ବିଡି ଟିଚିଂ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ପଞ୍ଚମ ଶ୍ରେଣୀ ଗଣିତରେ ଥିବା ଓଡ଼ିଆ ମିଡ଼ିୟମରେ ପଢ଼ୁଥିବା ବିଦ୍ୟାର୍ଥୀମାନଙ୍କ ଉଦ୍ଦେଶ୍ୟରେ ଭଗ୍ନାଂଶର ଯୋଗ, ଭଗ୍ନାଂଶର ବିୟୋଗ, ଭଗ୍ନାଂଶର ଗୁଣନ, ଭଗ୍ନାଂଶର ହରଣ ସମ୍ପର୍କିତ ଚାରି ପ୍ରକ୍ରିୟା ସମ୍ବନ୍ଧୀୟ ଭଗ୍ନାଂଶର ଯୋଗ, ବିୟୋଗ, ଗୁଣନ, ହରଣ ସମ୍ପର୍କିତ କିଛି ଗାଣିତିକ ପ୍ରଶ୍ନ, ତାର ସମାଧାନକୁ ବୁଝିବା। ଆଶା କରୁଛି ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବା। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବା, ସେୟାର କରିବା, କମେଣ୍ଟ ଦେବା। ଏହିପରି ନୂତନ ଶିକ୍ଷଣୀୟ ଭିଡ଼ିଓ ପାଇବା ପାଇଁ ବିଡି ଟିଚିଂ ୟୁଟ୍ୟୁବ୍ ଚ୍ୟାନେଲକୁ ଅଧିକରୁ ଅଧିକ ସବସ୍କ୍ରାଇବ୍ କରିବା, ବେଲ୍ ଆଇକନ୍କୁ ପ୍ରେସ୍ କରିବା। ପ୍ରତିଦିନ ବିଡି ଟିଚିଂ ତରଫରୁ ଯାଉଥିବା ନୂତନ ନୂତନ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବା। ପଞ୍ଚମ ଶ୍ରେଣୀ ଗଣିତ ଶିକ୍ଷା ଓଡ଼ିଆ ମିଡ଼ିୟମରେ ପଢ଼ୁଥିବା ଭଗ୍ନାଂଶର ଯୋଗ ସମ୍ପର୍କରେ, ଭଗ୍ନାଂଶର ବିୟୋଗ ସମ୍ପର୍କରେ, ଭଗ୍ନାଂଶର ଗୁଣନ ହରଣ ସମ୍ବନ୍ଧୀୟ କିପରି ଭଗ୍ନାଂଶକୁ ଯୋଗ କରିବା, ଏଠାରେ ଗୋଟିଏ ଉଦାହରଣକୁ ବୁଝିବା। 1 ବିଭକ୍ତ 4 ମିଶାଣ 1 ବିଭକ୍ତ 6 ମିଶାଣ 1 ତ 8, ଶେଷମାନ କେତେ? ତିନୋଟି ଭଗ୍ନାଂଶର ଯୋଗ କରିବାକୁ ହେଲେ ଆମେ ପ୍ରଥମେ ହରମାନଙ୍କର ଲସାଗୁ ନିର୍ଣ୍ଣୟ କରିବା। 4, 6, 8ର ଲସାଗୁ ନିର୍ଣ୍ଣୟ କଲେ ଲସାଗୁ ହେବ 24। ଏହି ଲସାଗୁ 24କୁ ପ୍ରଥମ ଭଗ୍ନାଂଶର ହର 4 ଦ୍ୱାରା ଭାଗ କରିବା ବା ହରଣ କରିବା, ଭାଗଫଳ ପାଇବା 6। ଲବ 1ରେ ଗୁଣନ କଲେ, 6ରେ 1 ଗୁଣନ କଲେ 6 ପାଇବା, ଯାହା ଯୋଗଫଳର ଲବ ହେବ 6 ମିଶାଣ। ସେହିପରି ଲସାଗୁ ବା ହର 24କୁ ଆମେ ଦ୍ୱିତୀୟ ଭଗ୍ନାଂଶର ହର 6 ଦ୍ୱାରା ଭାଗ କଲେ ଭାଗଫଳ ପାଇବା 4। ଦ୍ୱିତୀୟ ଭଗ୍ନାଂଶର ଲବ 1 ସହିତ ଗୁଣନ କଲେ ଗୁଣଫଳ ପାଇବା 4। ତେଣୁ ମିଶାଣ 4 ଲେଖିବା ଲବରେ। ସେହିପରି ମିଶାଣ ଲସାଗୁ 24କୁ ତୃତୀୟ ଭଗ୍ନାଂଶର ହର 8 ଦ୍ୱାରା ଭାଗ କଲେ ଭାଗଫଳ ପାଇବା 3। ତୃତୀୟ ଭଗ୍ନାଂଶର ଲବ 1 ସହିତ ଗୁଣନ କରିବା, 3କୁ 1ରେ ଗୁଣନ କଲେ 3 ପାଇବା। ତେଣୁ ଲବ ହେଇଯିବ, ଯୋଗଫଳର ଲବ ହେବ 6 ମିଶାଣ 4 ମିଶାଣ 3 ବିଭକ୍ତ 24। ଶେଷ ମାନ ହେଲା କେତେ? 6ରେ 4 ମିଶାଇଲେ 10, 10ରେ 3 ମିଶାଇଲେ 13। ତେଣୁ 13 ବିଭକ୍ତ 24 ହେଲା ଭଗ୍ନାଂଶର ଯୋଗଫଳ। ତିନୋଟି ଭଗ୍ନାଂଶ 1 ତ 4, 1 ତ 6, 1 ତ 8କୁ ଯୋଗ କଲେ ଯୋଗଫଳ ପାଇବା 13 ବିଭକ୍ତ 24। ସେହିପରି 2 ନମ୍ବର ପ୍ରଶ୍ନ ବା ଉଦାହରଣ ରହିଛି ଭଗ୍ନାଂଶର ବିୟୋଗ ସମ୍ପର୍କରେ। ଏଠାରେ 1 ତ 4ରୁ 1 ତ 6କୁ ବିୟୋଗ କିପରି କରିବା? ପ୍ରଥମେ ହର 4 ଓ 6ର ଲସାଗୁ ନିର୍ଣ୍ଣୟ କରିବା, 12 ହେବ। 12କୁ ପ୍ରଥମ ଭଗ୍ନାଂଶର ହର 4 ଦ୍ୱାରା ଭାଗ କଲେ ଭାଗଫଳ 3 ପାଇବା। 1ରେ 3 ଗୁଣନ କଲେ 3 ହେଲା ଲବ ଫେଡ଼ାଣ। ସେହିପରି ଲସାଗୁ 12କୁ ଦ୍ୱିତୀୟ ଭଗ୍ନାଂଶର ହର 6 ଦ୍ୱାରା ଭାଗ କରିବା, ଭାଗଫଳ 2 ପାଇବା। ତେଣୁ ଲବ 1ରେ ଗୁଣନ କରିବା, 2 ହେବ। ତେଣୁ ଲବ ହେଇଯିବ 3 ଫେଡ଼ାଣ 2 ବିଭକ୍ତ ଲସାଗୁ 12 ବା ହର 12। ତେଣୁ 3ରୁ 2 ଫେଡ଼ିଲେ 1 ପାଇଲେ ଲବ, ବିଭକ୍ତ ହର ହେଲା 12। ତେଣୁ 1 ବିଭକ୍ତ 4ରୁ 1 ତ 6କୁ ବିୟୋଗ କରି ବିୟୋଗ ଫଳ ପାଇଲେ 1 ବିଭକ୍ତ 12। ତେଣୁ ଭଗ୍ନାଂଶର ବିୟୋଗ କିପରି ହେବ ଜାଣିଲେ। ସେପରି ତୃତୀୟ ସୋପାନରେ ଭଗ୍ନାଂଶର ଗୁଣନ ସମ୍ପର୍କିତ ପ୍ରଶ୍ନଟି ବୁଝିବା। ଉଦାହରଣଟିକୁ କିପରି ସମାଧାନ ହେଉଛି ଜାଣିବା। ଭଗ୍ନାଂଶ ଦୁଇଟିକୁ ଗୁଣନ କରିବା। 2 ବିଭକ୍ତ 5ରେ 1 ତ 3କୁ ଗୁଣନ କଲେ ଗୁଣଫଳ କେତେ ହେବ? ଲବରେ ଲବ ଗୁଣିବା, ବିଭକ୍ତ ହରରେ ହର ଗୁଣିବା। ଭଗ୍ନାଂଶର ଗୁଣନ ନିୟମ ଲବ ଗୁଣନ ଲବ ବିଭକ୍ତ ହର ଗୁଣନ ହର। ତେଣୁ ଏଠାରେ 2 ବିଭକ୍ତ 5 ଗୁଣନ 1 ତ 3 ରହିଛି। ତେଣୁ ଲବ ଗୁଣନ ଲବ, ଲବ ହେଲା 2 ପ୍ରଥମ ଭଗ୍ନାଂଶର, ଦ୍ୱିତୀୟ ଭଗ୍ନାଂଶରେ 1। ତେଣୁ 2 ଗୁଣନ 1 ବିଭକ୍ତ ପ୍ରଥମ ଭଗ୍ନାଂଶର ହର ହେଉଛି 5 ଗୁଣନ ଦ୍ୱିତୀୟ ଭଗ୍ନାଂଶର ହର 3। ତେଣୁ ଲବ ଗୁଣନ ଲବ ବିଭକ୍ତ ହର ଗୁଣନ ହର, 2ରେ 1 ଗୁଣିଲେ 2 ବିଭକ୍ତ 5ରେ 3 ଗୁଣିଲେ 15। ତେଣୁ ଗୁଣଫଳ ପାଇଲେ 2 ବିଭକ୍ତ 15। ସେହିପରି ଚତୁର୍ଥରେ ରହିଛି ଭଗ୍ନାଂଶର ହରଣ। ଭଗ୍ନାଂଶର ହରଣ ପ୍ରଶ୍ନଟି ବୁଝିବା, ସମାଧାନ କିପରି ହେବ ଜାଣିବା। ଭଗ୍ନାଂଶର ହରଣ ସମ୍ପର୍କିତ 2 ବିଭକ୍ତ 5 ହରଣ 1 ତ 3। ତେଣୁ ଏଠାରେ ହରଣକୁ ଗୁଣନ କଲେ ଦ୍ୱିତୀୟ ଭଗ୍ନାଂଶର ଲବ ହରକୁ ଓଲଟାଇ ଦେବା, ଅର୍ଥାତ୍ ହର ହେଇଯିବ ଲବ, ଲବ ହେଇଯିବ ହର। ତେଣୁ 2 ବିଭକ୍ତ 5 ହରଣ 1 ତ 3କୁ କିପରି ସମାଧାନ କରିବା? 2 ବିଭକ୍ତ 5 ଗୁଣନ ଦ୍ୱିତୀୟ ଭଗ୍ନାଂଶ ଲବ ହର ଉଲଟାଇ ଲେଖିବା 3 ବିଭକ୍ତ 1। ତାପରେ ଗୁଣନ ନିୟମ ଅନୁସାରେ ଲବ ଗୁଣନ ଲବ ବିଭକ୍ତ ହର ଗୁଣନ ହର କରିବା। ତେଣୁ 2 ଗୁଣନ 3 ବିଭକ୍ତ 5 ଗୁଣନ 1 ତେଣୁ ପାଇଲେ କେତେ? 6 ବିଭକ୍ତ 5। ଏଠାରେ 6 ବିଭକ୍ତ 5 ହେଉଛି ଗୋଟିଏ ଅପ୍ରକୃତ ଭଗ୍ନାଂଶ। ତାକୁ ଆମେ ମିଶ୍ର ଭଗ୍ନାଂଶ କରି ଲେଖିପାରିବା 1.1 ବିଭକ୍ତ 5। 6କୁ 5 ଦ୍ୱାରା ହରଣ କରି ଭାଗଫଳକୁ ପୂର୍ଣ୍ଣ ସଂଖ୍ୟା ନେବା, ଭାଗଶେଷକୁ ଲବ ନେବା, ବିଭକ୍ତ ହର। ତେଣୁ 6 ବିଭକ୍ତ 5କୁ ମିଶ୍ର ଭଗ୍ନାଂଶରେ ପରିଣତ କଲେ 1 ବିଭକ୍ତ 5 ହେବ। ଏହିପରି ଆମେ ଭଗ୍ନାଂଶର ଯୋଗ, ଭଗ୍ନାଂଶର ଯୋଗ, ଭଗ୍ନାଂଶର ବିୟୋଗ, ଭଗ୍ନାଂଶର ଗୁଣନ, ଭଗ୍ନାଂଶର ହରଣ ସମ୍ପର୍କିତ ବିଭିନ୍ନ ଗାଣିତିକ ପ୍ରଶ୍ନର ସମାଧାନ କରିପାରିବା। ଆଶା କରୁଛି ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବା। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବା, ସେୟାର କରିବା, କମେଣ୍ଟ ଦେବା। ଏହିପରି ନୂତନ ଭିଡ଼ିଓ ପାଇବା ପାଇଁ ବିଡି ଟିଚିଂ ୟୁଟ୍ୟୁବ୍ ଚ୍ୟାନେଲକୁ ଅଧିକରୁ ଅଧିକ ସବସ୍କ୍ରାଇବ୍ କରିବା, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବା। ପ୍ରତିଦିନ ବିଡି ଟିଚିଂ ତରଫରୁ ଯାଉଥିବା ନୂତନ ନୂତନ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବା। ଧନ୍ୟବାଦ।